ବରଗଡ଼ ଧନୁଯାତ୍ରା ପାଇଁ ଭୁବନେଶ୍ୱର ପ୍ରଧାନ ହେଲେ ନୂଆ କଂସ। ଚୟନ ପ୍ରକ୍ରିୟାରେ କଂସ ଭୂମିକା ପାଇଁ ସେ ମନୋନୀତ ହୋଇଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ ଅଡିସନ ଚାଲିଥିଲା। ଭୁବନେଶ୍ୱର ପ୍ରଧାନ ନୂଆ କଂସ ଭାବରେ ଅଡିସନରେ ମନୋନୀତ ହୋଇଛନ୍ତି। ଆଉ ଏନେଇ ସୂଚନା ଦେଇଛନ୍ତି ଏଡିଏମ୍ ମହେନ୍ଦ୍ର ମହାପାତ୍ର। ପୂର୍ବରୁ କଂସ ହୋଇଥିଲେ ଭୁବନେଶ୍ୱର ପ୍ରଧାନ। ତେବେ ଆ ପୂର୍ବରୁ ହୃଷିକେଶ ଭୋଇ ମଧ୍ୟ କଂସ ଭୂମିକାରେ ଅଭିନୟ କରୁଥିଲେ, କିନ୍ତୁ ହୃଷିକେଶ ଭୋଇଙ୍କ ନାମରେ ତାଙ୍କୁ ଆଉ କଂସ ଭୂମିକାରେ ଅଭିନୟ କରିବା ପାଇଁ ଅନୁମତି ମିଳିଲା ନାହିଁ। ତେଣୁ ବରଗଡ଼ ଧନୁଯାତ୍ରା ବା ମୁକ୍ତାକାଶ, ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଅଡିସନ କରାଯାଇଥିଲା। କିଛି କଳାକାରଙ୍କୁ ଚୟନ କରାଯାଇ ସେମାନଙ୍କର କଂସ ଭୂମିକା ପାଇଁ ଅଡିସନ କରାଯାଇ ଶେଷରେ ଭୁବନେଶ୍ୱର ପ୍ରଧାନଙ୍କୁ ନୂଆ କଂସ ଭୂମିକାରେ ଅଭିନୟ କରିବା ପାଇଁ ବରଗଡ଼ ଧନୁଯାତ୍ରା କମିଟି ପକ୍ଷରୁ ତାଙ୍କୁ ଚୟନ କରାଯାଇଛି। ଭୁବନେଶ୍ୱର ପ୍ରଧାନଙ୍କୁ ନୂଆ କଂସ ଭାବରେ ମନୋନୀତ କରିଛନ୍ତି ଚୟନକର୍ତ୍ତା କମିଟି। ଆଉ ଏନେଇ ସୂଚନା ଦେଇଛନ୍ତି ଏଡିଏମ୍ ମହେନ୍ଦ୍ର ମହାପାତ୍ର। ପୂର୍ବରୁ କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ ମଧ୍ୟ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି।
ଚାରି ଜଣଙ୍କ ମଧ୍ୟରୁ କାହାକୁ ଶ୍ରେଷ୍ଠ ବିବେଚିତ କରାଯାଇଛି, କ'ଣ କହିବେ?
ଚୟନକର୍ତ୍ତାମାନେ ଯେଉଁ ତିନି ଜଣ ଚାରି ଜଣ ଆମର ଥିଲେ କଣ୍ଟେଷ୍ଟାଣ୍ଟ, ସେମାନଙ୍କ ମଧ୍ୟରୁ ଏଇ ବର୍ଷର କଂସ ଭୂମିକା ପାଇଁ ଜଣକୁ ଚୟନ କରିଛନ୍ତି। ତାଙ୍କ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ। ଦେଖନ୍ତୁ, ଚୟନକର୍ତ୍ତା ମାନେ ତାଙ୍କର ଯେଉଁ ପ୍ରୋସେସରେ ଚୟନ କରି ସେମାନଙ୍କୁ ଅଡ଼ିସନ୍ ନେଇଥିଲେ, ସେ ଅଡ଼ିସନ୍ରୁ ତାଙ୍କର ମାର୍କିଂ କରିଥିଲେ। ସେଇ ମାର୍କିଂରେ ଯାହାର ସର୍ବାଧିକ ନମ୍ବର ଆସିଛି, ସେ ତାଙ୍କୁ ହିଁ କଂସ ଭୂମିକା ପାଇଁ ସେମାନେ ସିଲେକ୍ଟ କରିଛନ୍ତି।
ଆଜି ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବ ପାଇଁ ଯେଉଁ ମିନି ଚୟନ ପ୍ରକ୍ରିୟା ହେଇଥିଲା, ଆମର ଗତ ଥର 2ରୁ 5 ମଧ୍ୟରେ ଯେଉଁ ଚାରିଜଣ ଥିଲେ, ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର, ଏ ଚାରିଜଣଙ୍କୁ ଆଜି ଚୟନ ପାଇଁ ଡକାଯାଇଥିଲା। ଏବଂ ସେଥିରେ ଆମର ଜଜ୍ ଥିଲେ ସନ୍ଦୀପ ଆଚାର୍ଯ୍ୟ ଥିଲେ ଝାରସୁଗୁଡ଼ାରୁ, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଶତପଥୀ ଥିଲେ ଭବାନୀପାଟଣାରୁ ଏବଂ ବରଗଡ଼ ଜିଲ୍ଲାରୁ ଚୂଡ଼ାମଣି ରଥ। ଏ ତିନି ଜଣ ଯାକ ଚୟନକର୍ତ୍ତା ତାଙ୍କର ବିଭିନ୍ନ ଭାବ ଭଙ୍ଗୀ, ଡାୟଲଗ ଏସବୁକୁ ନେଇକରି ଯେଉଁ ମାର୍କିଂ କରିଥିଲେ, ସେଥିରେ ସର୍ବାଧିକ ମାର୍କ ଯେ ପାଇଥିଲେ, ସେ ଅନୁସାରେ ଭୁବନେଶ୍ୱର ପ୍ରଧାନଙ୍କୁ ଏ ବର୍ଷ ଚଳିତ ବର୍ଷ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଚୟନ କରାଯାଇଛି। ଏବଂ ଆସନ୍ତା 4 ତାରିଖ ଦିନ ଆମର ଯେଉଁ ଶୁଭସ୍ତମ୍ଭ ସ୍ଥାପିତ ହେବ, ସେଥିରେ କଂସ ମହାରାଜାଙ୍କୁ ବରଣ କରାଯିବ।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପୁଣି ଥରେ ଶୁଭିବ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କର ଅଟ୍ଟହାସ୍ୟ। ପୁଣି ଶୁଭିବ ତାଙ୍କର କଂସର ରଡ଼ି, ଥରହର ହେବେ ମଥୁରାବାସୀ। ଏଥର 77ତମ ଧନୁଯାତ୍ରାରେ କଂସ ଅଭିନେତା ଚୟନ ହେଲା ପରେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଚାରିଜଣ କଳାକାରଙ୍କୁ ବାଦ ଦେଇ ଆପଣ ପୁଣି ଥରେ ଚୟନ ଅଛନ୍ତି, ଆପଣ ଏଥର ପୁଣି ଥରେ କଂସ ଅଭିନୟ କରିବେ, ଆଗରୁ ମଧ୍ୟ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, 5 ବର୍ଷ ମୁଁ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଛି ଏବଂ ଚଳିତ ବର୍ଷ ବିଚାରକ ମଣ୍ଡଳୀମାନେ ମୋତେ ପୁଣି କଂସ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ଶ୍ରେୟ ଦେବି ମୋ ପିତାମାତାଙ୍କୁ, ଶାସନକୁ, ପ୍ରଶାସନକୁ, ବରଗଡ଼ ଅଞ୍ଚଳବାସୀକୁ ଏବଂ ମୋର ଦର୍ଶକ ଦେବତାଙ୍କୁ। ଆଜି ମୋତେ
ଆପଣ କେତେ ଆଶାବାଦୀ ଥିଲେ ଏଥର ପୁଣି ଥରେ ହେବେ ବୋଲି?
ନା, ମୁଁ ବହୁତ ଆଶାବାଦୀ ଥିଲି। ଚଳିତ ବର୍ଷ କଂସ ଅଭିନୟ କରିବା ପାଇଁ ମୁଁ ବହୁତ ଆଶାବାଦୀ ଥିଲି ଏବଂ ହାତୀ ଆଜି ସୁନା କଳସ ମୋ ମଥାରେ ଢାଳିଛି।
ଏଥର 77ତମ ଧନୁଯାତ୍ରା ଆପଣ ପାଇଁ ଖୋଲା ଚ୍ୟାଲେଞ୍ଜ, କ'ଣ କହିବେ?
ଦେଖନ୍ତୁ, 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୋ ପାଇଁ ଖୋଲା ଚ୍ୟାଲେଞ୍ଜ। ତେଣୁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଦର୍ଶକ ଦେବତା ସମସ୍ତେ ଦେଖିବେ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଡାଇଲଗ୍ ତ ସବୁ ପ୍ରିୟ, କିନ୍ତୁ ମୋର ସବୁବେଳେ ମୁଖ୍ୟ ମୁଁ ଯେତେବେଳେ ମୁକ୍ତି ହେଉଛି କୃଷ୍ଣଙ୍କ ହସ୍ତରୁ। ଆସିଅଛ କୃଷ୍ଣ, ଆସିଅଛ କୃଷ୍ଣ, ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ତେଣୁ ହେ ପ୍ରଭୁ, ଜାଣେ ମୁହିଁ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ, ତେଣୁ ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ତ୍ରାହି କରିଦେଇଛନ୍ତି କୃଷ୍ଣ ମୋତେ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଏଥର ଆପଣଙ୍କୁ ଅନେକ ନୂଆ କଳାକାର, ସେ ପୁରୁଣା କଳାକାର ଅଛନ୍ତି, ଆପଣ ପୁଣି ଥରେ ଆସିବେ, କେତେ ପ୍ରସ୍ତୁତ?
ବହୁତ ପ୍ରସ୍ତୁତ। ମାନେ ମୁଁ ଯେଉଁ 5 ବର୍ଷ କାଳ କରୁଥିଲି, କେତେ ଜଣ କଳାକାର ସେ ପୁରୁଣା ବି ଅଛନ୍ତି। ତାପରେ ଏଇ ଯେଉଁ ମୁଁ 3 ବର୍ଷ କଲି, 17, 18, 19, 20, ସେଇ ବର୍ଷମାନଙ୍କରେ ବି ମୋରି ପୁରୁଣା କଳାକାରମାନେ ଅଛନ୍ତି। ତେଣୁ ସେମାନେ ସମସ୍ତେ ମୋତେ ନିଶ୍ଚୟ ସହଯୋଗ କରିବେ।
ଏଥର ଆପଣ କ'ଣ ନୂଆ କିଛି କ'ଣ ସଂଳାପ ଯୋଡ଼ିବେ କି?
ନୂଆ ସଂଳାପ ବର୍ତ୍ତମାନ ମୁଁ ଆଜିଠୁ ମୋତେ ଗୋଟେ ମାସ ସମୟ ରହିଲା। ଏ ମାସେ ସମୟ ଭିତରେ ମୁଁ ନୂଆ ସଂଳାପ, ନୂଆ ଅଭିନୟ ନିଶ୍ଚୟ ବାହାର କରିବି ଏବଂ ଦର୍ଶକ ଦେବତାମାନଙ୍କୁ ଶୁଣେଇକି ଦେଖେଇକି ନିଶ୍ଚୟ ଖୁସି କରିପାରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଅଭିନେତା ଭୁବନେଶ୍ୱର ପ୍ରଧାନ। ତେବେ ଦେଖାଯାଉ 77ତମ ଧନୁଯାତ୍ରାରେ ତାଙ୍କର ଅଭିନୟ କେମିତି ରହିବ, କେତେ ଦୂର ଦର୍ଶକ ତାକୁ ପସନ୍ଦ କରିବେ, ତା ଆଗାମୀ ସମୟ କହିବ। ବରଗଡ଼ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।